ଫ୍ରେଣ୍ଡସ୍, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରିମ୍ର ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଏବେ ପୁରୀଠାରୁ 330 କିଲୋମିଟର ଦୂର ଏବଂ ବିଶାଖାପାଟଣାଠାରୁ 180 କିଲୋମିଟର ଦୂରରେ ରହିଅଛି। ତେବେ ସବୁଠାରୁ ବଡ଼ କଥା ଏହା ଅଟେ କି ଆସନ୍ତାକାଲି ଦିନ 10ରୁ 12ଟା ସୁଦ୍ଧା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ଏହି ସମୟରେ ସର୍ବାଧିକ 210 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜନସାଧାରଣମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ସକାଳୁ କେହି ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ କୁହାଯାଇଛି। ଦୋକାନ, ବଜାର, ଅଫିସ, ଗାଡ଼ି ମଟର ଚଳାଇବା ସବୁ ବନ୍ଦ କରିବା ପାଇଁ କୁହାଯାଇଛି। ଫ୍ରେଣ୍ଡସ୍, ବାତ୍ୟା ଅତିକ୍ରମ ନ କରିବା ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ନିରାପଦରେ ରୁହନ୍ତୁ। ଏସ୍ଆର୍ସିଙ୍କ ସଦ୍ୟ ସୂଚନା ଅନୁସାରେ ବର୍ଷାର ପରିମାଣ ଅଧିକରୁ ଅଧିକ ହେବା ସହ ପ୍ରବଳ ଜୋରରେ ପବନ ବହିବ। ବାତ୍ୟା ଫୋନି ସ୍ଥଳଭାଗ ଛୁଇଁବା ସମୟରେ ପରିବର୍ତ୍ତନ ହେବାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆହୁରି ଜୋରଦାର ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ତେଣୁ ବିପଦ ଥିବାରୁ ଘରୁ ଲୋକମାନଙ୍କୁ ନ ବାହାରିବା ପାଇଁ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ସମୟରେ ଦୋକାନ, ବଜାର, ଅଫିସ, ଗାଡ଼ି ମଟର ଚଳାଇବା ସବୁ ବନ୍ଦ କରାଯାଇଛି। ବାତ୍ୟା ଅତିକ୍ରମ ନ କରିବା ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ନିରାପଦରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଫୋନି ପୁରୀ ଆଡ଼କୁ ମାଡ଼ି ଆସୁଥିବା ବେଳେ ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି 7ଟି ଜିଲ୍ଲାରେ ଅର୍ଥାତ୍ ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ପବନ ନେଇ ପୂର୍ବ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁରୀ, ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି। ତେବେ ଫ୍ରେଣ୍ଡସ୍, ସନ୍ଧ୍ୟା 5ଟା ସୁଦ୍ଧା ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଯଦି ଏହିପରି ବାତ୍ୟା ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।